ପବିତ୍ର ପୁରୁଷୋତ୍ତମ ମାସରେ ମହେନ୍ଦ୍ରଗିରି ବର୍ତ୍ତମାନ ଚଳଚଞ୍ଚଳ ହୋଇଥିବା ବେଳେ ଆଜି ରବିବାର ଯୋଗୁଁ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଆପଣ ଦୃଶ୍ୟ ଦେଖୁଥିବେ, ପାରଳାଖେମୁଣ୍ଡି କୁହାଯାଉ, ବିଭିନ୍ନ 7ଟି ବ୍ଲକରେ ସମସ୍ତ ଭକ୍ତଙ୍କର ଆଜି ଉତ୍ସାହ ରହିଛି ମହେନ୍ଦ୍ରଗିରି ଯିବା ପାଇଁ। ଭିଡ଼ କହିଲେ ନ ସରେ। ପାରଳାଖେମୁଣ୍ଡି ପ୍ରାୟ ଆଜି 4ଟି ବସ୍ ଏଭଳି ଗହଳିରେ ଯାଉଥିବା ଦେଖିବାକୁ ମିଳିଛି। ତା ସହିତ ଅନ୍ୟ 2ଟି ଗାଡ଼ିକୁ ମଧ୍ୟ ପାରଳାଖେମୁଣ୍ଡି ଅଣାହେଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଆଉ ଗୋଟିଏ ଗାଡ଼ି ମଧ୍ୟ ଆସିବାର ସୂଚନା ରହିଛି। ଆଜି ମହେନ୍ଦ୍ରଗିରି ଶୈବପୀଠରେ ପ୍ରାୟ 40ରୁ 50 ହଜାର ଜନସାଧାରଣଙ୍କ ସମାଗମ ହେବାର ସମ୍ଭାବନା ରହିଥିବା ଅନୁମାନ କରାଯାଉଛି। କାରଣ ଆଜି ରବିବାର ରହିଥିବା ବେଳେ ସମସ୍ତ ଅଫିସ କାର୍ଯ୍ୟାଳୟ ଛୁଟି ରହିଛି। ତା ସହିତ ଅନ୍ୟ ଯେଉଁମାନେ ବିଭିନ୍ନ କାମ କରୁଛନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ଛୁଟି ରଖିଛନ୍ତି। ତେଣୁ ଆପଣ ଦେଖୁଥିବେ ସକାଳୁ ସକାଳୁ ଏ ସକାଳର ଦୃଶ୍ୟ, କିଭଳି ଭାବରେ ପାରଳାଖେମୁଣ୍ଡିରୁ ହଜାର ହଜାର ଭକ୍ତ ମହେନ୍ଦ୍ର ଅଭିମୁଖେ ବାହାରୁଛନ୍ତି। ବସ୍ରେ ଅସମ୍ଭାଳ ଭିଡ଼ ଦେଖୁଥିବେ। ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ବୟାନ କରୁଥିବ କିଭଳି ବସ୍ ଗହଳି ରହିଛି। ଅନ୍ୟମାନେ ମଧ୍ୟ ଯେଉଁମାନେ ବଞ୍ଚିତ ରହିଛନ୍ତି, ବସ୍କୁ ଅପେକ୍ଷା କରିଛନ୍ତି। ବସ୍କୁ ଅପେକ୍ଷା କରିଥିବା ଦେଖି ଅନ୍ୟ ବସ୍ର ବ୍ୟବସ୍ଥା ମଧ୍ୟ କରାହେଇଛି। ତେଣୁ କେହି ହେଲେ ମଧ୍ୟ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ, ବସ୍ ଆପଣଙ୍କୁ ନେବା ଆଣିବା କରିବ। ଯେତେବେଳେ ଗାଡ଼ି ନାହିଁ, ପୁଣି ଆଉ ଗୋଟିଏ ଗାଡ଼ି ଆସିବ, ନଚେତ୍ ଆପଣ ଲାଞ୍ଜିପଦର ଛକ ଯାଇ ଆଗକୁ ଯାଇପାରିବେ।
ନହେଲେ ସେ ଗାଡ଼ିରେ ଲାଞ୍ଜିପଦର ଛକକୁ ପଳେଇବ, ସିଆଡ଼େ ପଳେଇବ। ଅଛି, 9ଟା ବେଳୁ ଅଛି। ସେ ଗାଡ଼ିରେ ଲାଞ୍ଜିପଦର ପଳେଇବ, ସିଆଡ଼େ ପଳେଇବ। ହଁ, ସେ ବସ୍ରେ ଲାଞ୍ଜିପଦର ପଳେଇବ, ଲାଞ୍ଜିପଦର ଛକରୁ ଗାଡ଼ି। ଲାଞ୍ଜିପଦର ପଳେଇଲେ ସେ ଛକରୁ ଆଉ ଗୋଟେ ଗାଡ଼ି ଆଇବ। ହଁ, ଲାଞ୍ଜିପଦର 9ଟା ବେଳ ବୋଧେ ବସ୍ ଷ୍ଟାଣ୍ଡକୁ ପଳେଇଲେ ଭଲ। ସେ ପଚାରି ଆସ ଡ୍ରାଇଭର, ଆଉ ଗୋଟେ ଗାଡ଼ି କୋଉଠି ଅଛି କହିବି ଆସ। ମହେନ୍ଦ୍ର ଯିବ।
ସମସ୍ତ ଗହଳିକୁ ଆଖି ଆଗରେ ରଖି ପାରଳାଖେମୁଣ୍ଡିରେ 4ଟି ଏକ୍ସଟ୍ରା ବସ୍ ରହିଛି। OSRTC ବା ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ମହେନ୍ଦ୍ରଗିରି ପହଞ୍ଚିବା ପାଇଁ ଏ ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ପାରଳାଖେମୁଣ୍ଡି କୁହାଯାଉ, 7ଟି ବ୍ଲକରୁ 7ଟି ବସ୍ ବାହାରିଛି। ବସ୍ ମାଧ୍ୟମରେ ସମସ୍ତ ଶ୍ରଦ୍ଧାଳୁ ମହେନ୍ଦ୍ର ପାଦଦେଶରେ ପହଞ୍ଚି ଗୁରୁକ୍ଷେତ୍ର ଠାରୁ ମହେନ୍ଦ୍ର ପର୍ବତ ଅଭିମୁଖେ ଯାତ୍ରା କରୁଛନ୍ତି। ଅନ୍ୟ ବସ୍ ମଧ୍ୟ ଲୋକଙ୍କୁ ଦୃଷ୍ଟିରେ ରଖି ବସ୍ ଯାଇ ପୁଣି ଛାଡ଼ିକି ପୁଣି ଆସୁଛି। ତେଣୁ ବର୍ତ୍ତମାନ ଯେଉଁମାନେ ଯିବା ପାଇଁ ଇଚ୍ଛୁକ ଅଛନ୍ତି, ଏଠୁ ଲାଞ୍ଜିପଦର ଛକ ଯାଇପାରିବେ, ସେଠୁ ବସ୍ ମଧ୍ୟ ବ୍ୟବସ୍ଥା ରହିଛି। ତା ସହିତ ଜିରାଙ୍ଗ ଛକରୁ ଯିବା ପାଇଁ ବସ୍ ବ୍ୟବସ୍ଥା ରହିଛି। ସମସ୍ତେ ଏକା ସହିତ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ସମସ୍ତେ ମହେନ୍ଦ୍ର ଅଭିମୁଖେ ବାହାରିଛନ୍ତି। ବହୁ ଭକ୍ତଙ୍କର ସମାଗମ ରହିବା ସହିତ ପୁଣ୍ୟ ପୁରୁଷୋତ୍ତମ ମାସରେ ସମସ୍ତ ଭକ୍ତ ନିଜର ପୁଣ୍ୟ ଅର୍ଜନ କରିବା ପାଇଁ ମହେନ୍ଦ୍ରଗିରି ଶୈବପୀଠ ଯାଉଛନ୍ତି। ସେଠାରେ ପଞ୍ଚ ପାଣ୍ଡବଙ୍କ ରହିଛି ମନ୍ଦିର, ମାତା କୁନ୍ତି ମନ୍ଦିର, ସହଦେବ, ନକୁଳ, ଭୀମ ମନ୍ଦିର ଏବଂ ଦାରୁବ୍ରହ୍ମ ମଧ୍ୟ ରହିଛି। ସମସ୍ତ ଭକ୍ତ ଆରାମରେ ଯାଆନ୍ତୁ। ପବିତ୍ର ପୁରୁଷୋତ୍ତମ ମାସରେ ଭକ୍ତ ଯାଇ ଭଗବାନଙ୍କର ଦର୍ଶନ କରନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ ଏବଂ ଜନସାଧାରଣଙ୍କୁ ଆଖି ଆଗରେ ରଖି ଆଜି ଅଧିକ କଡ଼ା ସୁରକ୍ଷାର ଆବଶ୍ୟକ ରହିଛି। ଆଜି ରବିବାର ରହିଥିବା ବେଳେ ବହୁ ଗହଳି ହେବାର ମଧ୍ୟ ସମ୍ଭାବନା ରହିଛି।